ଛାତ୍ର କଂଗ୍ରେସ! ଆରେ, ପିଆଜ ଦର 20 ଟଙ୍କା କରିବା ଆମର ଦାବି। ପିଆଜ ଦର ନିୟନ୍ତ୍ରଣ କରିବା ଆମର ଦାବି। ଆରେ, ପିଆଜ ଦର ନିୟନ୍ତ୍ରଣ କରିବା ଆମର ଦାବି। ଆରେ, ପିଆଜ ଦର ଆକାଶ ଛୁଆଁ, ମନ୍ତ୍ରୀ ତମେ ଗାଦିରେ ରହିବ କିଆ? ପିଆଜ ଦର ଆକାଶ ଛୁଆଁ, ମନ୍ତ୍ରୀ ତମେ ଗାଦିରେ ରହିବ କିଆ? ଆରେ ରାଜା ସ୍ୱାଇଁ ହାୟ ହାୟ! ଛାତ୍ର କଂଗ୍ରେସ!
ସେ ପିଆଜ ମିଶନ ଗଲା କୁଆଡ଼େ? ରାଜା ସ୍ୱାଇଁ ନିଜେ କହୁଛନ୍ତି ଶୀତଳ ଭଣ୍ଡାର ତିଆରି ହେବ। ଯେଉଁ 96ଟି ଶୀତଳ ଭଣ୍ଡାର ଅଚଳ ହେଇ ପଡ଼ିଛି, କାହିଁକି ପୁନରୁଦ୍ଧାର କରାଯାଉ ନାହିଁ? ଯେଉଁଥିପାଇଁ ପିଆଜ ଦର ହେଉ କି ଟମାଟୋ ଦର ହେଉ କି ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲିଛି, ପନିପରିବା ଦର ବଢ଼ି ବଢ଼ି ଚାଲିଛି। ସରକାର ଏବଂ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ପିଆଜ ଦରକୁ ନିୟନ୍ତ୍ରଣ କରିବା ପାଇଁ। ଆଜି ତାଙ୍କୁ ଦେଇ ସଚେତନ କରିବା କଥା। ରାଜା ସ୍ୱାଇଁ ହାୟ ହାୟ!
ହାୟ ହାୟ ହାୟ!
ରାଜା ସ୍ୱାଇଁ ହାୟ ହାୟ!
ହାୟ ହାୟ ହାୟ!
ଆରେ, ପିଆଜ ଦର କେବେ ନିୟନ୍ତ୍ରଣ ହେବ? ରାଜା ସ୍ୱାଇଁ ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆରେ, ପିଆଜ ଦର ଆକାଶ ଛୁଆଁ, ରାଜା ସ୍ୱାଇଁ ତମେ ଗାଦିରେ ରହିବ କିଆ?
ରହିବ କିଆ, ରହିବ କିଆ?
ଆରେ, ପିଆଜ ଦର ଆକାଶ ଛୁଆଁ, ରାଜା ସ୍ୱାଇଁ ତମେ ଗାଦିରେ ରହିବ କିଆ?
ରହିବ କିଆ, ରହିବ କିଆ?
ରାଜା ସ୍ୱାଇଁ ତମେ ଇସ୍ତଫା ଦିଅ।
ଇସ୍ତଫା ଦିଅ, ଇସ୍ତଫା ଦିଅ।
ରାଜା ସ୍ୱାଇଁ ତମେ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ରାଜା ସ୍ୱାଇଁ ତମେ ଗାଦି ଛାଡ଼।
ଗାଦି ଛାଡ଼, ଗାଦି ଛାଡ଼।
ରାଜା ସ୍ୱାଇଁ ହାୟ ହାୟ!
ହାୟ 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 ହାୟ!
ହଁ।